ଶୁଣିପାରୁନ ନା କଣ? ବା କହିଲେ ହଉଛି।
କୃଷ୍ଣ, ମୋ କଥା ଟିକେ ଶୁଣ।
ଆରେ ସାମାନ ଫିକ୍ସ କରୁଛୁ, ମୁଁ ଫେରିବା ରେଡ଼ି କରେ ହେଲା।
ତମେ କୁଆଡ଼େ ବି ଯାଇପାରିବନି। ଦରକାର ପଡ଼ିଲେ ତମେ ମାକୁ ହସ୍ପିଟାଲ ନିଅ।
ଆରେ, ତମେ ତ ଅପେକ୍ଷା କର, ଯାଇପାରିବିନି ଏ କୁଆଡ଼େ।
ମୋ କଥା ଟିକେ ଶୁଣ। କୃଷ୍ଣ! ଶୁଣିଲେନି, ଜାଣି ଶୁଣି ନ ଶୁଣିବାର ଅଭିନୟ କରି ସେ ଚାଲିଗଲେ। ହେଲେ ଯୋଉ ମାକୁ ସେ ନିଜଠୁ ଅଧିକ ଭଲ ପାଆନ୍ତି, ସେଇ ମାଙ୍କ କଥା ଶୁଣି ତାଙ୍କ ପ୍ରତି ଏମିତି ଅବହେଳା ହବାର ମାନେ କଣ ଅଛି? ନାଇଁ ନାଇଁ ନାଇଁ, ସେ ଯାହା ବି ହଉ, ଆଉ ଡେରି କରିବିନି, ଡେରି କରିବିନି। ମୁଁ ମାଙ୍କୁ ହସ୍ପିଟାଲ ମୁଁ ନେଇ।